ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। 4 ଜଣ ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଜାରି। ଗତ 31ରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଲା 5 ଜଣିଆ କେନ୍ଦ୍ରୀୟ ଟିମ୍। ଏନ୍ଟିପିସି ମେଡିକାଲ କଲେଜ ଭିତ୍ତିଭୂମିର ଅନୁଧ୍ୟାନ ପରେ ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ଦେବ ଟିମ୍। ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଅଶୋଭନୀୟ ଘଟଣା। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ଦୁଇ ବିଜେପି ବିଧାୟକ। ଜୟନାରାୟଣ ମିଶ୍ର ଓ ବିଷ୍ଣୁ ସେଠୀ ଫିଙ୍ଗିଲେ ଚପଲ। ଲୋକାୟୁକ୍ତ ବିଲ୍ ପାରିତ ହେବା ପରେ ଏ ଘଟଣା ଘଟିଛି। ଚପଲ, ଡଷ୍ଟବିନ୍, କଲମ ସହ ହେଡଫୋନ୍ ଫିଙ୍ଗି କଲେ ପ୍ରତିବାଦ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆସାମ ଓ ପଶ୍ଚିମବଙ୍ଗରେ ଜୋର ଧରିଛି ପ୍ରଚାର ଅଭିଯାନ। ତାମୁଲପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ ମୋଦି। ପଶ୍ଚିମବଙ୍ଗ ତାରକେଶ୍ୱର ଏବଂ ସୋନାରପୁରରେ ବି ନିର୍ବାଚନୀ ସଭା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମାବର୍ତ୍ତନ ଉତ୍ସବରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆରମ୍ଭରୁ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଆହ୍ୱାନ କଲେ ଉପରାଷ୍ଟ୍ରପତି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 5 ଜଣଙ୍କୁ ପ୍ରଦାନ କଲେ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ। ଉଦ୍ଘାଟିତ ହେଲା ଆସ୍କା କଇଁଫୁଲିଆ ସେତୁ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସ୍କା ଭଞ୍ଜନଗର ଛତ୍ରପୁରରୁ ଭୁବନେଶ୍ୱରକୁ କମିବ ଦୂରତା, ବୃଦ୍ଧି ପାଇବ ଜିଲ୍ଲାର ବାଣିଜ୍ୟ କାରବାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଚଳିତ ବର୍ଷ 1000 କିଲୋମିଟର ରାସ୍ତା ସହ ନିର୍ମାଣ ହେବ 30ଟି ସେତୁ। ପିପିଲିରେ ହାଇ ଭୋଲ୍ଟେଜ ଟକ୍କର। ରୁଦ୍ର ମହାରଥୀଙ୍କ ଦମଦାର କ୍ୟାମ୍ପେନ୍। ଆଜି ପିପିଲି ଏନ୍ଏସିର ସମସ୍ତ ୱାର୍ଡ ନୂଆ ଶାସନ। ଜଗନ୍ନାଥପୁର ପଞ୍ଚାୟତରେ ପ୍ରଚାର କରିବ ବିଜେଡି। ସେପଟେ ବିଜେପି ଓ କଂଗ୍ରେସର ଭୋଟ ଭିକ୍ଷା। ଖୋର୍ଦ୍ଧା ମଳିପଡ଼ା ରାମଚଣ୍ଡୀ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, 4 ଗୁରୁତର। ଏପଟେ କୁଲଟିଆ ରେଞ୍ଜ ଗୁଡ଼ିକଳା ଓ ଜୁଲିଆପାଟଣା ଗାଁରେ ଘରେ ପଶି ଭାଙ୍ଗିଦେଲେ ହାତୀପଲ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଆଜିଠାରୁ ମହାରାଷ୍ଟ୍ର ପୁନେରେ ଲାଗୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କଡ଼ା କଟକଣା। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦିନକରେ 714 ମୃତ, 90,000 ମୁହାଁ ଦୈନିକ ସଂକ୍ରମଣ। ଏପଟେ ଓଡ଼ିଶାରେ 2 ଦିନ ଧରି 450ର ଦୈନିକ ଟ୍ରେଣ୍ଡ।